Hello guys, I am Rakesh. Welcome to OST Odisha Study. So guys, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ରିସେଣ୍ଟଲି ତୁମେମାନେ ଜାଣିଥିବ ପବନ ଭାଇ ଲାଇଭ୍ ଆସିଥିଲେ। ତ ସେ ଯେଉଁ ଭିଡ଼ିଓଟା ବନେଇଥିଲେ like more than 1.5 hour, so ତାର ଇମ୍ପାକ୍ଟ କ'ଣ ହେଲା, କ'ଣ ଅବିକା ଏକ୍ଜାମଟା ଅନଲାଇନ୍ ମୋଡ଼୍ରେ ହେଇଯିବ ନା ଅଫଲାଇନ୍ ମୋଡ଼୍ରେ ରହିବ, ତା ବିଷୟରେ ଡିସ୍କସନ୍ କରିବା। ଦେନ୍ ବହୁତ ସାରା କମେଣ୍ଟ ଆସିଥିଲା, ତା ବିଷୟରେ ଡିସ୍କସନ୍ କରିବା। ଲାଇକ୍ ବହୁତ ସାରା ପିଲା କମେଣ୍ଟ କରିଥିଲେ, ତାର ମୁଁ ରିପ୍ଲାଏ ଦେବି। ଦେନ୍ ଫ୍ରେଣ୍ଡସ୍, ଲାଇକ୍ ମୋତେ କ'ଣ ଲାଗୁଛି, କାରଣ ତୁମେମାନେ ଜାଣିଥିବ ମୋତେ ଯାହା ବି ଲାଗେ ସେଟା ଅଲମୋଷ୍ଟ 100% ସେଇଟା ହିଁ ହୁଏ। କାରଣ ଯେଉଁମାନେ ପ୍ରିଭିୟସ୍ ସବସ୍କ୍ରାଇବର ସେମାନେ ଅଲମୋଷ୍ଟ ଜାଣିଥିବେ ଯେ ମୋତେ ଯେଉଁଟା ଫିଲ୍ ହୁଏ ନା, ମୁଁ ଯେତେବେଳେ ଯାହା କହିଛି ସେଟା ସବୁବେଳେ ହେଇଛି। ମାନେ ମୁଁ କିଛି ଗର୍ବ କରି କହୁନି, କାରଣ ମାନେ ଦେଖ ଗୋଟେ ଜିନିଷ ଥାଏ, ମାନେ ତୁକା ମାରିକି ପବନ ମାରିକି କହିଦେବା, ସେଟା ମୁଁ କରେନି। ମୁଁ ପୁରା ଆନାଲିସିସ୍ କରେ କ'ଣ କଣ୍ଡିସନ୍ ଚାଲିଛି, କ'ଣ ହେଇଥିଲା ପ୍ରିଭିୟସଲି, ତ ସେଇ ଅନୁସାରେ ନେଇକି ମୁଁ ପ୍ରେଡିକ୍ସନ୍ କରେ। ଆଣ୍ଡ ଅଲମୋଷ୍ଟ 100% ମୁଁ ଯେତେବେଳେ ବି କହିଛି ଏଇ ମୋଡ଼ରେ ଏକ୍ଜାମ୍ ହେବ, ଏଇଆ ହେବ, ସେଟା ହେଇଛି, ତମମାନେ ନିଶ୍ଚୟ ଜାଣିଥିବ। ସୋ ଏଇଥର ମୋତେ କ'ଣ ଲାଗୁଛି, କ'ଣ ଫିଲ୍ ହେଉଛି, ଏକ୍ଜାମ୍ ଅନଲାଇନ୍ରେ ହେବ ନା ଅଫଲାଇନ୍ ମୋଡ଼୍ରେ ହେବ, ସେ ବିଷୟରେ ଡିସ୍କସନ୍ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡ, ଡେଫିନେଟଲି ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ପସନ୍ଦ ଆସିବ ତ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନ ଦେନ୍ ସେ କେସ୍ରେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ। ସୋ ଫ୍ରେଣ୍ଡସ୍, ଅଧିକା କଥା ନାହିଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So friends, first of all finally ମୁଁ ଗାଁରୁ କଟକ ଆସିଯାଇଛି, ତେଣୁକରି ଆମ ପ୍ରିଭିୟସ୍ ଷ୍ଟୁଡ଼ିଓ ବାପସ ଆସିଯାଇଛି। ଲାଇକ୍ ମଝିରେ ଭିଡ଼ିଓ ଆସିପାରୁନଥିଲା ଯେହେତୁ ମୁଁ ଗାଁକୁ ଯାଇଥିଲି, ଆଣ୍ଡ ମଝିରେ ଯେଉଁ ଦୁଇ ତିନିଟା ଭିଡ଼ିଓ ଆସିଥିଲା ସେଟା ବି ତା ଭିଡ଼ିଓ କ୍ୱାଲିଟି, ଅଡ଼ିଓ କ୍ୱାଲିଟି ପୁରା ବେକାର ଥିଲା। ବଟ୍ ଫାଇନାଲି ଅବିକା ମୁଁ ଷ୍ଟୁଡ଼ିଓରେ ବାପସ ଆସିଯାଇଛି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, କଥା ହେବା, ବଟ୍ ସବୁଠୁ ପ୍ରଥମେ ମୁଁ କମେଣ୍ଟ ରିପ୍ଲାଏଟା ଦେଇଦିଏ, ଠିକ୍ ଅଛି। ସୋ ଫ୍ରେଣ୍ଡ, ବେସିକାଲି ପବନ ଭାଇ ଯେଉଁ ଲାଇଭ୍ ଆସିଥିଲେ, ବହୁତ ସାରା ପିଲା ବହୁତ ଟାଇପ୍ର କମେଣ୍ଟ କରିଥିଲେ, ବହୁତ ସାରା ସପୋର୍ଟିଭ୍ କମେଣ୍ଟ ଥିଲା ଆଣ୍ଡ ଟାର୍ଗେଟ୍ ଆଚିଭ୍ ହେଇଥିଲା, ଠିକ୍ ଅଛି। ପବନ ଭାଇ କହିଥିଲେ 30K, ମୁଁ କହିଲି 50K। ଅବିକା ଭ୍ୟୁଜ୍ ତମେ ଦେଖିବ 60K ଉପରକୁ ଗଲାଣି, ଠିକ୍ ଅଛି। ମାନେ ତମେମାନେ ବହୁତ ସପୋର୍ଟ ଦେଇଛ, ବହୁତ କିଛି ସପୋର୍ଟ ମିଳିଛି ତମ ତରଫରୁ। ବଟ୍ କିଛି ଷ୍ଟୁଡେଣ୍ଟଙ୍କ କିଛି କମ୍ପ୍ଲେନ୍ ଅଛି, କିଛି କ୍ୱେରି ଅଛି, ତ ମୁଁ ଗୋଟିଏ କମେଣ୍ଟ ପଢ଼ିକି ଶୁଣେଇ ଦେଉଛି ଆଣ୍ଡ ତାର ଯେଉଁ ରିପ୍ଲାଏଟା ରହିବ ତା ସବୁ କମେଣ୍ଟ ପାଇଁ ଆପ୍ଲିକେବଲ୍ ହେବ, ଠିକ୍ ଅଛି। ଯେଉଁମାନେ ସବୁ କମେଣ୍ଟ କରିଥିଲେ ଏଇ ଟାଇପ୍ର, ସବୁ କମେଣ୍ଟର ଗୋଟିଏ ରିପ୍ଲାଏ, ଠିକ୍ ଅଛି। ତ ଅବିକା ପାଇଁ ମୁଁ ଏ କମେଣ୍ଟଟା ପଢ଼ିକି ଶୁଣେଇ ଦେଉଛି। ସୋ here you go. ଏ ଯେଉଁ ବକବାସ ଗୁଣ କରୁନ ତମେ ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ୟୁଜ୍ ପାଇଁ ଆଉ ମିଛ କହୁଛ, ଏ ବେପାର କ୍ଲୋଜ୍ କର, ଖାସ୍ କରିକି ସେ ପବନ। ଆଉ ଭାଇ ତୁ ସେ ପବନ କଥାରେ ପଡ଼ିକି ଗପ ମାରେନି, ଆଉ ତୁମେ ସବୁ ଭାଇସ୍ ଚାନ୍ସେଲର ନୁହେଁ, ଏକ୍ଜାମ୍ କରିଦେବ ଅନଲାଇନ୍। ସେ ପାଇଁ ସରି, ସେ ପବନ ଏକ୍ସ ପ୍ରେସିଡେଣ୍ଟ, ତାକୁ କିଏ ଭୋଟ ଦେଇଥିଲା? ସବୁ ମାନେ ସବୁ ମନେ ମନେ ମୁଣ୍ଡି ନା କିଛି ତ କରିପାରିବେନି, ଛୁଆକୁ ମିଛ ଆଶା କାହିଁ ଦେଉଛ? ଯଦି କରିପାରିବ କର, ନହେଲେ ପିଲାଙ୍କୁ ପାଠ ପଢ଼ିବାକୁ କୁହ, ତୁମ ବେପାର ପାଇଁ ପିଲାଙ୍କ କ୍ୟାରିୟର ସ୍ପଏଲ୍ କର ନାହିଁ। ଆଉ ଜଣେ ଭାଇ ରିପ୍ଲାଏ ଦେଇଛନ୍ତି, କ'ଣ ଦେଇଛନ୍ତି? ଠିକ୍ କହିଲେ, ଆଚ୍ଛା ଠିକ୍ ଅଛି। ସୋ ଏଇଟା ଥିଲା ଗୋଟେ କମେଣ୍ଟ ଆଣ୍ଡ ଏଇ ଟାଇପ୍ର ବହୁତ ସାରା କମେଣ୍ଟ ଆସିଥିଲା ଯେ କାହିଁ ମିଛ କଥା କହୁଛ, କିଛି ହେଇପାରିବନି। ସୋ ବାଗେରା ବାଗେରା ବହୁତ ସାରା କମେଣ୍ଟ ଆସିଥିଲା, ତ ତାର ମୁଁ ଫାଷ୍ଟ ରିପ୍ଲାଏ କରିଦେଉଛି, ଦେନ୍ ଆମେ କଥା ହେବା କ'ଣ ହେଇପାରେ, କ'ଣ ଇମ୍ପାକ୍ଟ ଆସିଲା, କ'ଣ ନାହିଁ ସେ ବିଷୟରେ, ଠିକ୍ ଅଛି। So friend, first of all ତମମାନେ ଯେଉଁମାନେ କମେଣ୍ଟ କରୁଥିଲ, ତମମାନେ କିଏ ଚିହ୍ନିଛି? କେହି ଚିହ୍ନିନାହାନ୍ତି ତମକୁ। ତମେ ଯଦି କହିବ ଅବିକା ଆମର ଅନଲାଇନ୍ ମୋଡ଼ ଏକ୍ଜାମ୍ ଦରକାର, ତମ କଥା କିଏ ଶୁଣିବ? ଆରେ ଭାଇ, କେହି ତମକୁ ଚିହ୍ନି ନାହାନ୍ତି ତ ଶୁଣିବେ କ'ଣ? ତ ଆଟଲିଷ୍ଟ ତମର ଗୋଟେ ଲିଡର ଦରକାର କି ନାହିଁ? ପ୍ରି ଇଣ୍ଡିପେଣ୍ଡେନ୍ସ ଏରାକୁ ପଳାଅ, ସେତେବେଳେ ମାନେ ଯେଉଁ ସବୁ ଇଂରେଜମାନେ ଶାସନ କରୁଥିଲେ ସେଠି ସେ କାହା ସହ କଥା ହେଉଥିଲେ? କ'ଣ ସବୁ ଲୋକ ଯେଉଁମାନେ ପ୍ରୋଟେଷ୍ଟ କରେ ତାଙ୍କ ସହ କଥା ହେଉଥିଲେ ୟା ଫିର୍ ଜଣଙ୍କ ସହିତ କଥା ହେଉଥିଲେ? ତ ସବୁ କ୍ଷେତ୍ରରେ ପ୍ରି ଇଣ୍ଡିପେଣ୍ଡେନ୍ସ ହଉ ୟା ଫିର୍ ଅବିକା ବି ହଉ, ଯେଉଁ ବି କ୍ଷେତ୍ରରେ ହଉ, ସବୁ ପିଲାଙ୍କ ସହିତ କଥା ହେବାଟା ପସିବଲ୍ ନୁହେଁ। ଗୋଟେ ତୁମ ଲିଡର ଦରକାର ଆଣ୍ଡ ସେ ଲିଡର ରୋଲ୍ଟା ଏଠି ପବନ ଭାଇ ନିଭାଉଛନ୍ତି, ଠିକ୍ ଅଛି। ଆଣ୍ଡ ଯେଉଁଟା ସେ ଭାଇ କହିଲେ ଯେ ତମେମାନେ ପ୍ରେସିଡେଣ୍ଟ ନୁହେଁ ବିପିୟୁଟି ଯେ ଏକ୍ଜାମଟା ଅନଲାଇନ୍ ମୋଡ଼ରେ କରିଦେବ, ଆମେ ତ କହୁନା ଆମେ ପ୍ରେସିଡେଣ୍ଟ ବୋଲି। ପବନ ଭାଇ ନିଜେ କହୁନାହାନ୍ତି ଯେ ମୁଁ ପ୍ରେସିଡେଣ୍ଟ ବୋଲି, ସେ କହୁଛନ୍ତି ଯେ ମୁଁ ହେଉଛି ତମର ଭଏସ୍, ଠିକ୍ ଅଛି। ତମର ଯେଉଁଟା ତମେ କହିବା ପାଇଁ ଚାହୁଁଛ, ତମେ ଯେଉଁଟା ବିପିୟୁଟି ପାଖରେ ପହଞ୍ଚିବା ପାଇଁ ଚାହୁଁଛ, ତମର ଯେଉଁଟା ଡିମାଣ୍ଡ ଅଛି, ସେ ଡିମାଣ୍ଡଟା ମୁଁ ନେଇକି ବିପିୟୁଟି ପାଖରେ ପହଞ୍ଚେଇ ପାରିବି। And that is true. Like ଯେତେବେଳେ ବି ପ୍ରୋଟେଷ୍ଟ ହେଇଛି, ତମ ସାମ୍ନାରେ କିଏ ଠିଆ ହେଇଥିଲା? ପବନ ଭାଇ ତମ ସହିତ ଠିଆ ହେଇଥିଲେ ଟି। ଯେତେ ସାରା ପ୍ରୋଟେଷ୍ଟ ହେଇଛି, ଯେତେ ସାରା ସକ୍ସେସ୍ ମିଳିଛି, ଯେତେ ଥର ଲାଇକ୍ ପବନ ଭାଇ ତାଙ୍କ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମେନସନ୍ କରିଥିଲେ, ଯେତେ ଥର ଆମେ ପୁରା ଫୁଲ୍ ଦମରେ ପ୍ରୋଟେଷ୍ଟ କରିଛୁ, ସବୁଥର ମ୍ୟାକ୍ସିମମ୍ ଟାଇମ୍ ସବୁଥର ସକ୍ସେସ୍ ମିଳିଛି। ଏଇଟା 100% ସତ କଥା। ତ ଯେତେବେଳେ ପ୍ରୋଟେଷ୍ଟ ହେଇଥିଲା, ତମ ସହିତ କିଏ ଥିଲା? ସାମ୍ନାକୁ କିଏ ଯାଇଥିଲା? ପବନ ଭାଇ ଯାଇଥିଲେ ଟି। ତ ଅବିକା ତାଙ୍କୁ ଡିଫେମ୍ କରିବାଟା ମୋତେ କାହିଁ ଲାଗୁନି ଠିକ୍ ହେବ। ଲାଇକ୍ ତମେ ଯେଉଁ କହୁଛ ସେ କିଏ ଇଏ ସିଏ, ସୋ ସେଇଟା କହିବାଟା ମୋତେ କାହିଁ ଲାଗୁନି ଠିକ୍ ହେବ। ଆଣ୍ଡ ତମମାନଙ୍କ ଭ୍ୟୁଜ୍ କ'ଣ ଅଛି ଏଥିରେ ମୋତେ ଟିକେ କମେଣ୍ଟ ବକ୍ସ କମେଣ୍ଟ କରି ଜଣାଅ। ବଟ୍ ମୁଁ ଯେତିକି ଜାଣିଛି ଯେ ସେଇଟା କହିବାଟା ଠିକ୍ ହେବନି, କାରଣ ଯିଏ ଦେଖ ତମେ ପ୍ରୋଟେଷ୍ଟ କରୁଥିଲ ସେତେବେଳେ ତମ ସହିତ ଥିଲେ, ଅବିକା ବିପିୟୁଟି ଅଲରେଡ଼ି ନୋଟିସ୍ ଦେଇସାରିଲାଣି, ଗଭର୍ଣ୍ଣମେଣ୍ଟ ନୋଟିସ୍ ଦେଇସାରିଲାଣି, ବଟ୍ ଫିର୍ ବି ସେ ତାଙ୍କ ତରଫରୁ ଟ୍ରାଏ କରୁଛନ୍ତି। ବଟ୍ ତମେ ଯଦି ସେଠି ତମେ ଡିଫେମ୍ କରିବ, ତାଙ୍କୁ ଡିମୋରାଲାଇଜ୍ କରିବ, ତ କ'ଣ କହିପାରିବେ ଏଥିରେ? ସୋ ସେଟା ଥିଲା ବେସିକାଲି ୟାର ରିପ୍ଲାଏ। ତ ୟା ବିଷୟରେ ମୁଁ ଅଧିକ କିଛି କହିବା ପାଇଁ ଚାହୁଁନି। ତମର ଯେଉଁଟା ଭ୍ୟୁଜ୍ ଅଛି ତମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ, ଠିକ୍ ଅଛି। ଦେନ୍ ଅବିକା ଆମେ କଥା ହେବା ତାର ଇମ୍ପାକ୍ଟ କ'ଣ ରହିଲା, ଯେଉଁ ଲାଇଭ୍ ସେସନ୍ଟି ହେଇଥିଲା ତାର ଇମ୍ପାକ୍ଟ କ'ଣ ରହିଲା, କିଛି ଇମ୍ପାକ୍ଟ ରହିଲା ନା କିଛି ବସ୍ ପବନରେ ଉଡ଼ିଗଲା ଯେମିତି ସେ ଭାଇ କମେଣ୍ଟ କରିଥିଲେ। ସୋ ବେସିକାଲି ମୁଁ କହିଦେଉଛି, ଦେଖ।
ଗୋଟେ ଜିନିଷ ହେବା ପାଇଁ, ଇମ୍ପାକ୍ଟ ହେବା ପାଇଁ ଟାଇମ୍ ଲାଗେ। It takes time, everything takes time. So ଟିକେ ୱେଟ୍ କର, କାରଣ ଦେଖ, ତୁମେ ଯେଉଁ ରେସ୍ପନ୍ସ ଦେଇଛ ନା, response is huge, humongous response ମିଳିଛି ତୁମ ତରଫରୁ। ବଟ୍ ସେ ଯେଉଁ ରେସ୍ପନ୍ସଟା ବିପିୟୁଟି ପାଖରେ ପହଞ୍ଚିବା ପାଇଁ ଟିକେ ତ ଟାଇମ୍ ଲାଗିବ ନା। ଦେଖ, ପବନ ଭାଇ କ'ଣ କରିଥିଲେ? ପବନ ଭାଇ ତୁମ ଭ୍ୟୁଜ୍ ଜାଣିବା ପାଇଁ ଚାହିଁଥିଲେ, କାରଣ କିଛି ପିଲା ଚାହୁଁଛନ୍ତି ଅନଲାଇନ୍, କିଛି ପିଲା ଚାହୁଁଛନ୍ତି ଅଫଲାଇନ୍। ତ ବେସିକାଲି ପବନ ଭାଇଙ୍କ ପାଖରେ ଏବେ ଇନପୁଟ୍ ଏହା ପହଞ୍ଚିଛି ଯେ ମ୍ୟାକ୍ସିମମ୍ ପିଲା online mode, maximum to maximum ପିଲା ଚାହୁଁଛନ୍ତି ଅନଲାଇନ୍ ମୋଡ଼୍ରେ। ତ ସିଏ ଅବିକା ତାଙ୍କ ଏଣ୍ଡରୁ ଟ୍ରାଏ କରିବେ ସେ ଯେଉଁ ଇନଫର୍ମେସନ୍ଟା, ସେ ଯେଉଁ ତୁମ ଡିମାଣ୍ଡ ରହିଛି, ତାକୁ ବିପିୟୁଟି ପାଖରେ ପହଞ୍ଚିବା ପାଇଁ। ବିପିୟୁଟି ପାଖରେ ପହଞ୍ଚିଲା ପରେ ଦେନ୍ ଯାଇକି ତାପରେ ବିପିୟୁଟି ଉପରେ ଡିପେଣ୍ଡ କରିବ, ବିପିୟୁଟି ପ୍ରେସିଡେଣ୍ଟ ଉପରେ ଡିପେଣ୍ଡ କରିବ ଯେ ସିଏ କ'ଣ ଚାହୁଁଛନ୍ତି, ବିପିୟୁଟି ଯେ ଏକ୍ଜାମ୍ ଡାଇରେକ୍ଟର ଅଛନ୍ତି ତାଙ୍କ ଉପରେ ଡିପେଣ୍ଡ କରିବ ସିଏ କ'ଣ ଚାହୁଁଛନ୍ତି, ସିଏ ଷ୍ଟୁଡେଣ୍ଟଙ୍କ ଡିମାଣ୍ଡ ଶୁଣିବା ପାଇଁ ଚାହୁଁଛନ୍ତି ନା ସିଏ ଅଲ୍ଟିମେଟଲି ତାକୁ ରିଜେକ୍ଟ କରିବା ପାଇଁ ଚାହୁଁଛନ୍ତି। ତ ବେସିକାଲି ସେତେବେଳେ ସେଟା ବିପିୟୁଟି ଉପରେ ଡିପେଣ୍ଡ କରିବ, ଏକ୍ଜାମ୍ଟା ତୁମ ଅନଲାଇନ୍ ମୋଡ଼୍ରେ ହେବ କି ଅଫଲାଇନ୍ ମୋଡ଼୍ରେ ହେବ। ତ ସେଇ ଜିନିଷଟା ହେବା ପାଇଁ ଟିକେ ଟାଇମ୍ ଲାଗିବ, ଠିକ୍ ଅଛି। ଦେନ୍ ଆଉ ଯେଉଁ ପିଲାମାନେ କହୁଥିଲେ ଯେ ପବନ ଭାଇ ଭ୍ୟୁଜ୍ ପାଇଁ ଆଗରୁ କିଛି କରୁନଥିଲେ, ଏବେ ଭ୍ୟୁଜ୍ ପାଇଁ ପଳାଇଲେ। ସୋ ବେସିକାଲି ଯଦି ସେ ଭ୍ୟୁଜ୍ ପାଇଁ କରିଥାନ୍ତେ ନା, ତାହେଲେ ଯେଉଁ ପ୍ରୋଟେଷ୍ଟ, ଯେଉଁ ଫିଜିକାଲ ମୋଡ଼ ଯେ ପ୍ରୋଟେଷ୍ଟ କରିବା, ସେସବୁ କରୁନଥାନ୍ତେ, ଠିକ୍ ଅଛି। ସେ ସେଟା କାମ କରିଛନ୍ତି ବୋଲି ଏବେ ରେସ୍ପନ୍ସ ମିଳିଲା ଏତିକି, ନହେଲେ ଷ୍ଟୁଡେଣ୍ଟମାନେ ସପୋର୍ଟ ହିଁ ଆସିନଥାନ୍ତେ। ତ I Hope ତୁମମାନେ ବୁଝିପାରୁଥିବ ଯେ କଣ୍ଡିସନରେ କ'ଣ ଅଛି। ଆଣ୍ଡ ଅବିକା ଦେଖ, ପବନ ଭାଇ ତାଙ୍କ ତରଫରୁ ଲାଇଭ୍ କଲେ, ତାଙ୍କ ତରଫରୁ ଏଫର୍ଟ ଦେଉଛନ୍ତି, ବଟ୍ ତମ ତରଫରୁ ତ ଏଫର୍ଟ ଦରକାର ନା। ତମ ତରଫରୁ ଓଭିୟସଲି ଷ୍ଟୁଡେଣ୍ଟମାନଙ୍କ ତରଫରୁ ସବୁଠାରୁ ଗ୍ରେଟ୍ ଏଫର୍ଟ ଷ୍ଟୁଡେଣ୍ଟମାନଙ୍କ ତରଫରୁ ହିଁ ଦରକାର। ସୋ ବେସିକାଲି ଏବେ ତୁମମାନେ ବି କହୁଥିବ ଯେ ଇଏ କେତେ ଗପୁଛି, ମୁଁ କେତେ ଗପୁଛି, ସେସବୁ କହୁଥିବ। ବଟ୍ ମୁଁ ତ ବୁଝିବା ପାଇଁ ଟ୍ରାଏ କରୁଛି ଯେ କଣ୍ଡିସନର ଅବିକା କ୍ରିଟିକାଲିଟି କେତେ ରହିଛି। ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସିସନ୍ ଦେଇଦେଇଛି ଅଫଲାଇନ୍ ମୋଡ଼୍ରେ ହେବ। ବିପିୟୁଟି, କେବଳ ବିପିୟୁଟି ନୁହେଁ, ବିପିୟୁଟି ଆମର ସାରଙ୍ଗ ହେଇଗଲା, ବୁର୍ଲା ହେଇଗଲା, ଜିସି କେଉଁଝର ହେଇଗଲା, କଳାହାଣ୍ଡି ହେଇଗଲା, ସମସ୍ତଙ୍କୁ ନୋଟିସ୍ ଦେଇଛି ଯେ ଅଫଲାଇନ୍ ମୋଡ଼୍ରେ କରିବ। ତ ଯଦି ଏବେ ଖାଲି ବିପିୟୁଟି ପିଲା ବି କଲେ ନା, ଦେନ୍ ବି କିଛି ଇମ୍ପାକ୍ଟ ଆସିବନି। ତ ଅଲ୍ଟିମେଟଲି ସବୁ କଲେଜ ପିଲା, ବୁର୍ଲା ହେଇଗଲା, ସାରଙ୍ଗ ହେଇଗଲା, ସମସ୍ତଙ୍କୁ ପ୍ରୋଟେଷ୍ଟ କରିବା ପାଇଁ ପଡ଼ିବ ଯଦି ତୁମେ ଚାହୁଁଛ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ କରିବା ପାଇଁ। ଆଣ୍ଡ ସେ ଯେଉଁ ଲାଇଭ୍ ହେଇଥିଲା ତାର ଇମ୍ପାକ୍ଟ କ'ଣ ଥିଲା ମୁଁ କହିଦେଲି। ଇମ୍ପାକ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ, ବଟ୍ ଡେଫିନେଟଲି ଇମ୍ପାକ୍ଟ ପଡ଼ିବ, କାରଣ ଏତେ ସାରା ପିଲା ଡିମାଣ୍ଡ କରୁଛନ୍ତି, ମୋର୍ ଦେନ୍ 50K ପିଲା ଡିମାଣ୍ଡ କରୁଛନ୍ତି। ତ ଇମ୍ପାକ୍ଟ ତ ପଡ଼ିବ, ବଟ୍ ଇମ୍ପାକ୍ଟଟା ପଡ଼ିଲା ପରେ ଡିସିସନଟା କ'ଣ ହେବ ସେଟା ଅଲ୍ଟିମେଟଲି ବିପିୟୁଟି ଉପରେ ଡିପେଣ୍ଡ କରିବ। ଆଣ୍ଡ ସେଟା ମୋତେ କ'ଣ ଲାଗୁଛି ସେଟା ମୁଁ ଭିଡ଼ିଓ ଏଣ୍ଡରେ କହିଦେବି, ଠିକ୍ ଅଛି। Then now coming to your role, ତମମାନଙ୍କ ରୋଲ୍ ଏବେ କ'ଣ ରହିବା ଦରକାର ସେଟା ମୁଁ କହିବି। ଦେନ୍ ତାପରେ ଆମେ ଯିବା ମୋର ଓପିନିଅନ୍ କ'ଣ ରହିଛି, ଠିକ୍ ଅଛି। ଦେନ୍ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ଦେଖ, ବହୁତ ସାରା ପିଲା ଟ୍ରାଏ କରୁଛନ୍ତି, ବହୁତ ସାରା କଲେଜରେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଗ୍ରୁପ୍ ହେରିକା କ୍ରିଏଟ୍ କରୁଛନ୍ତି, କ୍ରିଏଟ୍ କରିକି ମିଟିଂ ହେରିକା କରୁଛନ୍ତି। ମୋ ଟଚ୍ରେ ପିଲାମାନେ ଅଛନ୍ତି, ପିଲାମାନେ ମୋତେ ବି ଲିଙ୍କ୍ ଦେଉଛନ୍ତି, ମୁଁ ବି ଜଏନ୍ ହେଉଛି। ପିଲା ଡିସ୍କସନ୍ କରୁଛନ୍ତି କେମିତି କ'ଣ କରିବା, କେମିତି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ କରିପାରିବା, ବହୁତ ସାରା ଡିସ୍କସନ୍ ଚାଲିଛି। ବଟ୍ ମାନେ ଟୁ ଭେରି ଅନେଷ୍ଟ, ସେ ଯେଉଁ ଜୋସ୍ଟା ଥିଲା ନା, ସେ ଜୋସ୍ଟା ମୋତେ ଏବେ ଦେଖିବାକୁ ମିଳୁନି। ଆଗରୁ ଯେଉଁ ଜୋସ୍ଟା ଥିଲା ନା, ଲାଇକ୍ ପ୍ରିଭିୟସଲି ଯେଉଁ ସାରା ଅନଲାଇନ୍ ମୋଡ଼୍ ଏକ୍ଜାମ୍ କରିବା ପାଇଁ ଯେଉଁ ଜୋସ୍ଟା ଥିଲା, ସେ ଜୋସ୍ଟା ଅବିକା ମୋତେ ଏଇ ଯେଉଁ ପ୍ରୋଟେଷ୍ଟ ବଗେରା ଯେଉଁ ପ୍ଲାନ୍ କରୁଛ ସେଟା ମୋତେ ଦେଖିବା ପାଇଁ ମିଳୁନି। ତ ସେଥିପାଇଁ ତୁମେ ଜୋସ୍ଟା ଆଣିବାର ଅଛି, ଏକତା କରିବାର ଅଛି, କାରଣ ଦେଖ, ଏକତା ହିଁ ବଳ, ଛୋଟବେଳୁ ପଢ଼ି ପଢ଼ି ଆସିଛ। ତ ଏଠି ତ ଅବିକା କଣ୍ଡିସନ୍ କ'ଣ ଅଛି? କିଛି ପିଲା କହୁଛନ୍ତି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ, ପାଠ ପଢ଼। କିଛି ପିଲା କହୁଛନ୍ତି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ, ପ୍ରୋଟେଷ୍ଟ କର। ସେଟା ପାଇଁ ଯେଉଁ ମିସମ୍ୟାଚ୍ ହେଉଛି ନା, ତେଣୁକରି ଏଇଟା କିଛି ଇମ୍ପାକ୍ଟଫୁଲ୍ ହେଉନି। ତ ଅବିକା ତମ ଏଣ୍ଡରୁ ତମେ ଟ୍ରାଏ କର, ପବନ ଭାଇ ତାଙ୍କ ଏଣ୍ଡରୁ ଟ୍ରାଏ କରୁଛନ୍ତି, ତମେ ତମ ଏଣ୍ଡରୁ ଟ୍ରାଏ କର, ମୁଁ ମଧ୍ୟ ସପୋର୍ଟ କରିବି। ଟ୍ରାଏ କର, ଟ୍ରାଏ କଲା ପରେ ଇମ୍ପାକ୍ଟ କିଛି ଆସିପାରେ, ଠିକ୍ ଅଛି। ଆଣ୍ଡ ଯଦି ତୁମେ ଜାଣିନ ଟ୍ରାଏ କେମିତି କରିବ, ତ ମୁଁ କହିଦେଉଛି, ବହୁତ ସାରା ଗ୍ରୁପ୍ ଅଛି, ଟେଲିଗ୍ରାମ ହେଇଗଲା, ହ୍ୱାଟ୍ସଆପ୍ରେ ହେଇଗଲା, ବହୁତ ସାରା ଗ୍ରୁପ୍ ଅଛି, ପିଲାମାନେ ମିଟିଂ ଆରେଞ୍ଜ କରୁଛନ୍ତି, କେମିତି ଜଏନ୍ କରିବ। ସୋ ବେସିକାଲି ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇପାରିବିନି। ବେସିକାଲି ଯେଉଁମାନେ ସବୁ ଗ୍ରୁପ୍ କ୍ରିଏଟ୍ କରିଛ ୟା ଫିର୍ ଗ୍ରୁପ୍ରେ ଯେଉଁ ଲିଙ୍କ୍ ବଗେରା ଅଛି, ଯେଉଁ ମିଟିଂ ବଗେରା ଲିଙ୍କ୍ ଅଛି, ତାକୁ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ, ଯଦି ହବ ମୁଁ ତାକୁ ପିନ୍ କରିଦେବି, ଠିକ୍ ଅଛି। ଯେଉଁ ସାରା ବି ଗ୍ରୁପ୍ ଅଛି ପ୍ରୋଟେଷ୍ଟ ପାଇଁ, ଅନଲାଇନ୍ ମୋଡ଼୍ ପାଇଁ, ଯାହା ବି ତୁମେ ଗ୍ରୁପ୍ କରିଛ, ଟେଲିଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, ଯାହା ବି ହଉ, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ, ମୁଁ ତାକୁ ପିନ୍ କରିଦେବି, ୟା ଫିର୍ କମେଣ୍ଟ ବକ୍ସ ତୁମେ ସର୍ଚ୍ଚ କରିଦେଇପାରିବ, ଯାହାଦ୍ୱାରା ତୁମେ ସେଇ ଲିଙ୍କ୍ ଥ୍ରୁରେ ଯାଇକି ତୁମେ ଜଏନ୍ କରିଦେଇପାରିବ, ଠିକ୍ ଅଛି। ଯେଉଁମାନେ ଗ୍ରୁପ୍ ହେରିକା କ୍ରିଏଟ୍ କରିଛ, କମେଣ୍ଟ ବକ୍ସରେ ଯାଇକି ଯେଉଁ ଗ୍ରୁପ୍ର ଲିଙ୍କ୍ ଅଛି ତାକୁ ତୁମେ କମେଣ୍ଟ କରିଦିଅ, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ଚାହୁଁଛନ୍ତି ସେମାନେ ଇଜିଲି ଜଏନ୍ ହେଇପାରିବେ। Now coming to my opinion ଯେ ମୋତେ କ'ଣ ଫିଲ୍ ହେଉଛି ଏଥର, ଠିକ୍ ଅଛି। ସୋ ବେସିକାଲି ମୁଁ ତୁମକୁ ଡିମୋରାଲାଇଜ୍ କରିବା ପାଇଁ ବିଲକୁଲ ବି ଚାହୁଁନି, ବଟ୍ ମୋତେ କାହିଁ ଲାଗୁଛି ଯେ ଅଫଲାଇନ୍ ମୋଡ଼୍ରେ ହିଁ ଏକ୍ଜାମ୍ ହେବ। ଲାଇକ୍ ମୁଁ ନିଜେ ବି ହୋପ୍ କରୁଛି ଯେ ମୁଁ ଏଥର ଭୁଲ ହେଇଯାଏ, ମୁଁ ଚାହୁଁଛି ଯେ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଇଯାଉ, ବଟ୍ ଷ୍ଟିଲ୍ ଯେଉଁ ସବୁ କଣ୍ଡିସନ୍ ଅଛି, ଯେଉଁ ସବୁ ମାନେ ମୋର ଯେଉଁ ଆନାଲିସିସ୍ କହୁଛି, ସେଟା କହୁଛି ଯେ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବାର ଚାନ୍ସ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଅଛି। ଆଣ୍ଡ ଲାଇକ୍ ପ୍ରୋଟେଷ୍ଟ କର, ମୁଁ ମନା କରୁନି, ବଟ୍ ଆଟ୍ the end ମୋତେ କାହିଁ ଲାଗୁଛି ଯେ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବାର ଚାନ୍ସ ମ୍ୟାକ୍ସିମମ୍ ଅଛି। ଆଣ୍ଡ ମୋ ଓପିନିଅନ୍, ମୋ ଫିଲିଙ୍ଗସ୍ ଏଥର କହୁଛି ଯେ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ third sem and fifth sem, ଠିକ୍ ଅଛି। ବଟ୍ ଏଠି ମୁଁ ତୁମକୁ ଡିମୋରାଲାଇଜ୍ କରିବା ପାଇଁ ବିଲକୁଲ ବି ଚାହୁଁନି। Like nothing is impossible. ଯଦି ତୁମେ ତୁମ ଏଣ୍ଡ ସେତିକି ଏଫର୍ଟ ଦେଇପାରିଲ, ଦେନ୍ ଓଭିୟସଲି ଚେଞ୍ଜ ହେଇପାରେ, ଠିକ୍ ଅଛି, ଚେଞ୍ଜ ହେଇପାରେ। ବଟ୍ ମୋତେ କାହିଁ ଲାଗୁନି ଯେ ଅନଲାଇନ୍ ମୋଡ଼୍ରେ ହେବା ଭଳିଆ, ଠିକ୍ ଅଛି। ମୁଁ ଏଠି ମୋ ଓପିନିଅନ୍ଟା ସେୟାର କରିନେଲି। ସୋ ଏଇଟା ଥିଲା ଓଭରଅଲ୍ ଭିଡ଼ିଓ। ମୁଁ କହିଦେଲି, ଆଉ ଥରେ କହିଦେଉଛି, ପବନ ଭାଇଙ୍କୁ ସପୋର୍ଟ କର, ସିଏ ତାଙ୍କ ଏଣ୍ଡରୁ କାମ କରୁଛନ୍ତି, ତମେ ତମ ଏଣ୍ଡରୁ କାମ କର। ଆଣ୍ଡ ଲାଷ୍ଟଲି ମୋ ଓପିନିଅନ୍ କ'ଣ ଥିଲା ସେଇଟା ମୁଁ ଜଣେଇଦେଲି। ସୋ I Hope ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିଲା ଓଭରଅଲ୍ ଭିଡ଼ିଓ, ଦେନ୍ ଟ୍ରାଏ କର ଲାଇକ୍ କରିବା ପାଇଁ ଟ୍ରାଏ କର, ସେୟାର କରିବା ପାଇଁ ଟ୍ରାଏ କର, ସବସ୍କ୍ରାଇବ୍ ଯଦି କରିନ ଦେନ୍ ସବସ୍କ୍ରାଇବ୍ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ଆସିବା ପାଇଁ। ଜୟ ହିନ୍ଦ, ଜୟ।